ନମସ୍କାର, ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭଚିନ୍ତନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ସେଦିନ ଏକ ମଞ୍ଚ ପରିଚାଳନା ପାଇଁ ଲକ୍ଷ୍ମୀ ଭାଇ ଫୋନ୍ କରିଥାନ୍ତି ଶ୍ରଦ୍ଧାଙ୍କୁ। ଶ୍ରଦ୍ଧା ବୁଝିପାରୁନଥିଲେ କାହିଁକି ଅଧିକ ଖୁସି ହୋଇପାରୁନାହାନ୍ତି ସେ। ଏତେ ବଡ଼ ଭାଷାବିତ୍, ଏତେ ବଡ଼ ସାହିତ୍ୟିକଙ୍କ ସହିତ ମଞ୍ଚ ପରିଚାଳନାର କଥା ତ ସୌଭାଗ୍ୟର କଥା, କିନ୍ତୁ ହଁ, ଏଇ କିନ୍ତୁଟି ଖୁବ୍ ଭୟଭୀତ କରାଇ ଦେଉଥିଲା ଶ୍ରଦ୍ଧାଙ୍କୁ। କାରଣ ଲକ୍ଷ୍ମୀ ଭାଇ ତାଙ୍କ ସାମ୍ନାକୁ ଯିବାବେଳେ ଶ୍ରଦ୍ଧା ପୂର୍ବରୁ ପ୍ରସ୍ତୁତ ହୁଅନ୍ତି। କ'ଣ କହିବେ, କିପରି କହିବେ ଥରେ ଭାବି ନିଅନ୍ତି। ଲକ୍ଷ୍ମୀ ଭାଇ ବି ଟିକେ ମାପି ଚୁପିଲା ଭଳି ବ୍ୟକ୍ତି। ସେ ଏମିତି ସାଧାରଣ ଲେଖକ ଲେଖିକାଙ୍କୁ ଅନାନ୍ତି ହିଁ ନାହିଁ। ପ୍ରାୟଙ୍କର ଲେଖା ଲେଖିରେ ତାଙ୍କୁ ଭୁଲ ଭଟକା ହିଁ ଦିଶୁଥାଏ। କେତେ ବାଛିବେ ବା ସେ? ଏସବୁକୁ ବାଛୁ ବାଛୁ ସେ ଏଇ ସ୍ତରରେ ରହିଯିବେନି ତ? ବୋଧହୁଏ ସେଇଥିପାଇଁ ସେ ଦେଖନ୍ତିନି ଏସବୁ। ତାଙ୍କର ବଡ଼ ବଡ଼ କଥା, ଶବ୍ଦ ଜ୍ଞାନ, ବ୍ୟାକରଣର ଶୁଦ୍ଧତା ନେଇ ଅନେକ ତାଙ୍କୁ ଗର୍ବୀ ବୋଲି କୁହନ୍ତି। ଶ୍ରଦ୍ଧା ବି ଭାବନ୍ତି। ଏମିତି ଏକ ଗର୍ବୀ ବ୍ୟକ୍ତିଙ୍କ ସହିତ ଯାହି ତାହି ଭାବରେ ମଞ୍ଚ ପରିଚାଳନା କାର୍ଯ୍ୟ ସାରିଲେ ଶ୍ରଦ୍ଧା। ସମସ୍ତଙ୍କର ଅଜସ୍ର ପ୍ରଶଂସା। ସମସ୍ତେ ପ୍ରଶଂସା କରୁଥିବା ଦେଖି ଲକ୍ଷ୍ମୀ ଭାଇ ଶ୍ରଦ୍ଧାଙ୍କୁ ପାଖକୁ ଡାକିଲେ। ମୁଣ୍ଡରେ ହାତ ଦେଇ କହିଲେ, ବଢ଼ିଆ କଲୁ ଯେ ମା, ହେଲେ ଏତେ ଡର କାହିଁକି? ଆଉ ଟିକେ ନିର୍ଭୟା ହୁଅ, ଆହୁରି ନିଜକୁ ପ୍ରସ୍ତୁତ କର। ଏସବୁଙ୍କର ପ୍ରଶଂସାରେ ଖୁସି ହେଇଯାଆନା, ବହୁତ କିଛି ଶିଖିବାର ଅଛି ତୋତେ। ଆଜ୍ଞାକାରୀ ଶିଷ୍ୟାଟିଏ ପରି ଶ୍ରଦ୍ଧା ମୁଣ୍ଡ ହଲାଇ ହଲାଇ ସହାସ୍ୟ ସହମତି ଜଣାଇ ଫେରୁଥିଲେ ଗରଗର ହୋଇ। ବଡ଼ ବଡ଼ କଥା ଖାଲି। ସମସ୍ତଙ୍କୁ ଏତେ ଭଲ ଲାଗିଲା। ଭାଇ ଏମିତି କ'ଣ କରିଦେଉଛନ୍ତି ଯେ ଯେତେ କଲେ ବି ଅସନ୍ତୋଷ। ୟାଙ୍କୁ କିଏ କେବେ ସନ୍ତୁଷ୍ଟ କରିପାରିବେ ନାହିଁ। ଛାଡ଼ ସେ କଥା। ଏମିତି ଏକ ବିରୋଧ ଭାବର ପୂର୍ଣ୍ଣଚ୍ଛେଦ ପଡ଼ିଲା ଏଇ 2 ଦିନ ପୂର୍ବରୁ ଫେସବୁକରେ ଭାଇଙ୍କର ଏକ କବିତା ପୋଷ୍ଟ ଦେଖି। ବାସ୍ତବିକ ବ୍ୟକ୍ତି ଜଣଙ୍କ ପାଖରେ ବହୁତ କିଛି ଅଛି। କବିତାଟିର ମାନ ଦର୍ଶାଉ।